ବଞ୍ଚାଇଦେଲା ବନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ କମ୍ ରହିଥିଲା, ହେଲେ ୟସ୍ର କରାଳ ରୂପକୁ ଦେଖି ଅନେକଙ୍କ ମନରେ ଛନକା ପଶିଥିଲା। ବିଶେଷ କରି ସାତ ଭାୟାକୁ ସମୁଦ୍ର ଗ୍ରାସ କରିବା ପରେ 3 ବର୍ଷ ତଳେ ବଗପଟିଆରେ ରହୁଥିବା ଲୋକେ ଘେରିବନ୍ଧ ଯୋଗୁଁ ବର୍ତ୍ତିଥିବା କହିଛନ୍ତି। ସେପଟେ ବାତ୍ୟା ଛାଡ଼ିବା ପରେ ରାଜନଗର ଓ ଆଳି ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ।
ବର୍ତ୍ତମାନ କେନ୍ଦ୍ରାପଡ଼ା ବାସିନ୍ଦାଙ୍କୁ ଡରାଇଥିଲା ବାତ୍ୟା। ଆଉ ଆଗରୁ ସମୁଦ୍ରର ଆଁରେ ଲୀନ ହୋଇଥିଲା କେନ୍ଦ୍ରାପଡ଼ା ସାତଭାୟାର ସାତଟି ଗାଁ। ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଉପାୟ ନ ପାଇ 4 କିଲୋମିଟର ଦୂରରେ ଥିବା ବଗପାଟିଆକୁ ଚାଲି ଆସିଥିଲେ ପ୍ରାୟ 4000 ଲୋକେ। କିନ୍ତୁ ସମୁଦ୍ର ସତେ ଯେମିତି ସେମାନଙ୍କ ସହ ଶତ୍ରୁତା କରିଛି। ବାତ୍ୟା ବେଳେ ସମୁଦ୍ରର କୋପ ସେମାନଙ୍କ ସତ୍ତା ହଜାଇ ଦେଇଥାନ୍ତା ବୋଲି ଲୋକେ କହିଛନ୍ତି। କିନ୍ତୁ ସାରତଳ ନଦୀରେ ନୂଆ କରି ତିଆରି ହୋଇଥିବା ବନ୍ଧ ହିଁ ସେମାନଙ୍କ ପାଇଁ ପାଲଟିଲା ରକ୍ଷା କବଚ। ନିଶ୍ଚିହ୍ନ ହେବାରୁ ରକ୍ଷା ପାଇଯାଇଛନ୍ତି ସେଠାକାର ଲୋକେ। ପୂର୍ବରୁ ବାତ୍ୟା ଆସିଥିଲେ ମଧ୍ୟ କୌଣସି ବାତ୍ୟାରେ ସମୁଦ୍ର ପାଣି ନଦୀ ବନ୍ଧ ଡେଇଁ ନଥିଲା। କିନ୍ତୁ ଏଥର ବନ୍ଧ ଉପରେ ପାଣି ଚାଲିବା ସେମାନଙ୍କୁ ଆତଙ୍କିତ କରିଥିଲା।
ଯେକୌଣସି ବାତ୍ୟା ଆସୁଛି, ଆଗେ ଏଇପଟରୁ ବାତ୍ୟାଟା ଆସୁଛି। ଏପଟ ପୁରା ଫାଙ୍କା ଜାଗାଟା, ପାଣି ଯେତେ ଜୋର ପବନ ସେତେ ଜୋର। ଆମର ଜୀବନ ଆମ ହାତରେ ନାହିଁ। ଆମ ଜୀବନଟି କେବଳ ଏଇ ରାସ୍ତା ଉପରେ ହିଁ ଆମ ଜୀବନ। ଇଏ ରାସ୍ତା ଖଣ୍ଡକ ଯଦି କୋଉଠି ଭାଙ୍ଗିଗଲା, ଇଏ ବାତ୍ୟାରେ ତ ବୁଡ଼ି ଯାଉଛି, କିନ୍ତୁ ଯଦି ଭାଙ୍ଗିଯାଏ ଆମମାନଙ୍କ ଜୀବନ ଆମେ ଆଉ ପାଇବୁ ନା।
ଏଇ ଯେଉଁ ସମୁଦ୍ର ପାଣି ଆସି ଯେତେବେଳେ ମାଡ଼ିଗଲା, ଲୋକ ନିରୁପାୟ ହେଇକି କିଏ ଛାତ ପରେ ବସି, କିଏ କୋଉଠି ଏମିତି ରେଡକ୍ରସରେ ରହିଲେ। ରେଡକ୍ରସ କିଛି ଲୋକ ପଳେଇଲେ, ରେଡକ୍ରସ ଜାଗା ହେଲା ନାହିଁ। କିଛି ଲୋକ ମଗରକାନ୍ଦ ଯେଉଁ ଭାଇମାନେ ଥିଲେ, ସାତ ଭାଇରୁ ଉଠି ଆସି ମଗରକାନ୍ଦ ଥିଲେ, ସେ ମଗରକାନ୍ଦ ଲୋକ ଏଠି ପଳେଇ ଆସିଥିଲେ ସବୁ। ସେ ଲୋକ ବର୍ତ୍ତମାନ ବି ଘାଟ ପାରି ଯାଇପାରୁନଥିଲେ। ବର୍ତ୍ତମାନ ସମୁଦ୍ର ପାଣି ପୁରା ମାଡ଼ି ଯାଇଛି ରୋଡ ପରେ।
ବାତ୍ୟା ଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ସମୁଦ୍ର କୂଳରେ ଥିବା ଗୁପ୍ତି, ଭିତରକନିକା ଓ ଏହାର ଆଖପାଖ ଅଞ୍ଚଳରେ ରାସ୍ତା, ଘର ଉପରେ ପଡ଼ିଥିବା ଗଛ କାଟି ସଫା କରୁଛନ୍ତି ଓଡ୍ରାଫ ଟିମ୍। କେନ୍ଦ୍ରାପଡ଼ା ସହରରେ ବିଦ୍ୟୁତ ସେବା ଆରମ୍ଭ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ବିଦ୍ୟୁତ ସଂଯୋଗ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ୟମ। ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟକୁ ପୁଣି ଥରେ ଛିଡ଼ା କରିବା ଓ ନଷ୍ଟ ହୋଇଯାଇଥିବା ଖୁଣ୍ଟ ସ୍ଥାନରେ ନୂଆ ଖୁଣ୍ଟ ପକାଇବା କାମ ଚାଲିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସର୍ବାଧିକ କ୍ଷତିଗ୍ରସ୍ତ ରାଜନଗର ଅଞ୍ଚଳରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବ ବୋଲି କୁହାଯାଉଛି।
ଆଜି ସକାଳେ ଆମେ 6ଟାରୁ ଆମ 6:30 ବଜେ ଆମ ଟିମ୍ଟା ବାହାରିଛି। ତ ପ୍ରଥମେ ଆମେ ଗୁପ୍ତି ଏରିଆର ତାଙ୍କ ଫରେଷ୍ଟ ଅଫିସ, ତାଙ୍କର ଜିପି, ତାଙ୍କର ଯେଉଁ ଆମର ମେଡିକାଲ ଏରିଆ ସରିଲା ପରେ ବର୍ତ୍ତମାନ ଆମର ଏଇ ଏରିଆର ବର୍ତ୍ତମାନ ଅପରେସନ ଚାଲିଛି। ସେ ହାଜାର୍ଡକୁ ଦେଖିକି ଆମେ ତାର ରେସ୍କ୍ୟୁ ଅପରେସନ ଆମର ଟିମ୍ ଚଢ଼ିଛି, ଜଣେ ଲୋକ ବର୍ତ୍ତମାନ ଆମ ଉପରେ। ତ ଆମେ ସେ ଘରକୁ କେମିତି କିଛି ଅସୁବିଧା ନ ହୁଏ ସେଭଳି ଭାବରେ ଆମେ ଅପରେସନ ଜାରି ରଖିଛୁ।
ଟୋଟାଲି ଆମର ସବ୍ ଡିଭିଜନଟା ଆଫେକ୍ଟେଡ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେନ୍ 33 କେଭି ଅଢ଼ାଜିରୁ ରାଜନଗର ପର୍ଯ୍ୟନ୍ତ ଚାର୍ଜ ହେଇଯାଇଛି। 30 କେଭି କଣ୍ଡିଆ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ସେ କାମ ହେଇଯିବ। ରାଜନଗର ସେକ୍ସନ 1ର ଗୋଟିଏ ଫିଡର ଆମର କୋଇଲପୁର ଚାର୍ଜ ହେଇଛି 60%। ହେଡ଼କ୍ୱାର୍ଟର ରାଜନଗର ସପ୍ଲାଏ ପାଇଛି, ଆଉ ବ୍ରାଞ୍ଚ ସବୁ ପାଇନାହାନ୍ତି, କାମ ଚାଲିଛି ବର୍ତ୍ତମାନ, ସବୁ ଆଜି ସୁଦ୍ଧା ପାଇଯିବ।
ବାତ୍ୟା ଚାଲିଯାଇଛି ସତ, କିନ୍ତୁ ବାତ୍ୟା ସମୟରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।